ଏତେ ଯାଉ ଯାଉ ସିଂହ।
କଣ?
ସେ ମାଲ କାରଣ ସବୁତକ ମାଲ ମୁଁ।
ଭାରି ପିଲା ବାଲା ହେଇଛୁ ଶଳା, ତତେ ଆଜି ଟୋପେ ବି ମଦ ଦେବି।
କାଇଁ, ମୁଁ କକା ଚୁଲିରେ ପାଣି ପୁରେଇ ଦେଇଛି।
ଏଠି ଅନାନି ବରଛୁ, ଜମା ଏପଟ ସେପଟ କଥାବାର୍ତ୍ତା କରିବୁ ନହେଲେ।
କଣ କରିବୁ? କଣ କରିବୁ କହିଲୁ?
ଗଳା କାମୁଡ଼ି ଦେବି।
କାମୁଡ଼ିବୁ? ସଙ୍ଗାତୁଣ୍ଡା କାମୁଡ଼ିବୁନି, କାମୁଡ଼ି।
ସଙ୍ଗାତିନା ଛେନା ଗୁଡ଼। ତତେ ମୁଁ ବାର ବାର କରି କହିଛି, ବାହାରେ କୋଉଠି ପିଆ ପିଇ କରିବୁନି, ପାଟିତୁଣ୍ଡ କରିବୁନି। ପୁଅଟା ମନଉଣା କରୁଛି। ବେଳେ ବେଳେ ତୋ ଉପରେ ରାଗୁ ସେ ମୋ ଉପରେ ସୁଝେଇ ଦଉଛି। ହେଲେ ମୋ କଥାକୁ ତୁ ଜମା ନିଘା ଦଉନୁ। ଏମିତି ତ ନିଶା ପାଣି ହେଇଯାଉଛି। କାଇଁ?
ତାପରେ ତାର ତ ଅବସ୍ଥା ଦିଅଣ୍ଡା ନିକଡ଼ା।
ଏଠି ଅନାନି ବରଛୁ, କଣ କହିଲୁ ତୁ? ମୋ ଅବସ୍ଥା ଦିଅଟା ନିକଟା କରିବୁ? ଦେଖିବୁ।
ଶୁଣ ବା, ମୋ ଖାତିରଟା ଶୁଣ। ମୁଁ ଆଉ ଯାଇତାଇ ଲୋକ ହେଇନାହିଁ ବା।
କୋଉ ଲୋକ?
ମୁଁ ଏଇଟା ପୋଲିସ ଅଫିସର ବାପା। ଚାହିଁଯିବ ସାଲୁଟ।
ବରଜ, ତୁ ସତ କହୁଛୁ?
ଆଉ କଣ ମିଛରେ ତୋଳା ମାଲ? ତୁ ଜାଣିଛୁ, ସକାଳ ଆଜି ଗ୍ୟାରେଜରେ ଗାଡ଼ି କାମ କରୁଥାଏ, ସେ ପାତ୍ର ଆସି ପହଞ୍ଚିଲା।
କୋଉ ବାବୁ?
ଏ ଯୋଉ ଖବର କାଗଜ।
ଓହୋ।
ଆସି ମତେ କହିଲା, ବରଜୁ, ମିଠା ଦେ। ମୁଁ କହିଲି କାଇଁ? ନା ଦେଖ ଦେଖ, ତୋ ପୁଅର ଫଟୋ ବାହାରିଛି, ତୋ ପୁଅ ପୋଲିସ ଅଫିସର, ଆଜି ଏ ଟାଉନ ଥାନା ଜଏନ୍ କରିବ। ମୁଁ ଯେମିତି ଘଟଣା ଶୁଣିଛି, ଗ୍ୟାରେଜ ଖୋଲା, ଗାଡ଼ି କାମ ବନ୍ଦ, ସିଧା ଚାଲିଲି ଭାଟିକି। ଆଉ ଭାଟିରେ ପେଟେ ମଦ ପିଇ ତାପରେ ତୋ ପାଇଁ ମିଠା ନେଇକି ଆଇଛି। ଆ ଗୋଟେ ମିଠା ଖାଇଗଲୁ।
ଆଜି ସେ ମିଠା ମିଠାରେ କାମ ଚାଲିବନି।
ଆଉ?
ମୁଁ ତୋ ସାଙ୍ଗରେ ବସି ମାଲ ପିଇବି ଆଉ ବବାଲ କରିବି।
ମାଇକିନାଟା କହୁଛୁ ନା ମାଲ ପିଇବୁ? ଏ ମାଲ ବିକୁଚୁ ବୋଲି ପୁଅ ରାଗିକି ପଛ, ଆଉ ମାଲ ପିଇବା କଥା ଶୁଣିଲେ ସେ ତୋ ମୁହଁ ଚାହିଁବନି।
ଆରେ ହୁଣ୍ଡା, କଣ ହେଲା? କବାଟ କାଇଁ ବନ୍ଦ କରିଦେଲୁ?
କଣ କରିବି? ପୁଲିସ ବାଲା ମୋ ପଛରେ ବୁଲେଇଛି।
କିଏ ବା ଶଳା ସିଏ ପୁଲିସ? ମାସିକିଆ ବଟି ନେଲା ପରେ ବି ତାର ହଉନି।
ତାକୁ କହିଦେବେ ମୋ ପୁଅ ବି ପୋଲିସ, ମୁଁ ଆଉ କାହାକୁ ଡରିବିନି। ଏ ସ୍ୱାମୀ, ଆଉ ଟିକେ ମାରିବି ତା।
ଆହୁରି ପିଇବୁ?
ହଁ ହଁ।
ହଉ ଯା।
ବୋଲ, କଣ କହୁଛି ତତେ?
ତୋ ବାପା କାହାନ୍ତି? ମତେ ଧଳା ବାପା କାହାନ୍ତି?
ଏଇ ଘର ଭିତରେ ଅଛି, ମୁଁ ତୋର ସାଙ୍ଗେ ସାଙ୍ଗେ ଡାକି ଦଉଛି। ବରଜୁ, ଏ ହୁଣ୍ଡା, ତୁ ଟିକେ ତା ପାଖେ ଠିଆ ହେଇଥା। ଏଇ ସାଙ୍ଗେ ସାଙ୍ଗେ ଆଉଛି, ଏଇଠି ଠିଆ ହ।
ବହୁତ ବଲିଆ କିନ୍ତୁ ତ। ଆରେ ବା, ବୋଲ ଦିଅର ପୁଅ ପୋଲିସ
ତତେ ମୁଁ ଛାପ ତତେ ସେକ ଟିକେ ପୂର୍ବରୁ ଚାରେ ତ ମଦ ଆଲୁ କୋଉଠୁ ଆଇଲୁ? ଏ ଶୁଣ, ଆଜିଠୁ ମୋ ଇଲାକାରେ ଦେଶୀ ମଦ କାରବାର ବନ୍ଦ। ତୁ କଛୁ ମଦ ପାଇଁ ବାହାର କରୁଛୁ ଆଉ ଯଦି ମୋ କଥା ମାନେ ଗୋଡ଼ ବାହାର କରୁଛୁ, ସିଧା ବାଟେ ଛୋଟା ଦେବେ।
ତାକୁ କହିଦେବେ ମୁଁ ଯଦି ମୋ ପୁଅକୁ ଡାକିବି ନା।
ବାପା, ସେ ସାଲୁଟ ନୁହେଁ ବାବା, ଏ ପୁଅଟା ତମର ପାଦ ଧୋଇ ପାଇଁ ଆସିଛି। ଛକ ସେ ତା ମଥାରେ ବୋଳି ହେଇ ତା ନୂଆ ଜୀବନ ନୂଆ କର୍ମ ଆରମ୍ଭ କରିବ। ଆସ ବାପା, ଏଠି ବସ। ମୁଁ ଟିକେ ମୋ ଝିଅଟା ଦେବତାଙ୍କ ପାଦ ପୂଜା କରି ତାଙ୍କ ପାଦ ଧୂଳି ପାଇବି। ଆସ ବାପା। ଆରେ ଚାହିଁଛ କଣ? ଆସ।
ଆସୁ ବାପା, ତତେ ଆଜି ଯାଇକି ଶୀଘ୍ର ଜଏନ୍ କରିବା ପାଇଁ ପଡ଼ିବ।
ଏ ପୁଅ, ଏ ସାବିଟା ତୋ ମା ପରି, ତାକୁ ମୁଣ୍ଡିଆ ମାରୁ।
ନାଇଁ ବାପା, ଏ ଆକାଶ ଭୁଲ କେବେ ବି କରିବନି। ଜୀବନ ସାରା ମୁଣ୍ଡ କେବଳ ଜଣକ ପଦ ତଳେ ହେଉଥିବ। ବାପା, ଶୁଣ ବାପା, ପ୍ଲିଜ। ତମେ ମତେ ପିଲାଟିରୁ ଯାହା କିଛି କହି ଆସିଛ, ମୁଁ ତମର ପ୍ରତ୍ୟେକଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ଆସିଛି। ହେଲେ ଆଜି ଜୀବନରେ ପ୍ରଥମ ଥର ପାଇଁ ତମକୁ ଆଜି ତମ ପୁଅର ଗୋଟିଏ କଥାକୁ ମାନିବାକୁ ପଡ଼ିବ। ଆଉ ସେ କଥାଟା ହେଲା, ଆଜି ବି ତମର ବାହାରେ ଯାଇକି ମଦ ପିଇବା ବନ୍ଦ ବାପା, ଆଉ ଏ ଜାଗାକୁ ମଧ୍ୟ ଆସିବାଟା ବନ୍ଦ। ଆସୁ ବାପା।
Hello Akash, congratulations. Wish you a successful service life.
ଆରେ ମୁନ୍ନା, ମୁଁ ଏଠି ତମେ କେଉଁ?
ଆରେ ବାବା, ତମେ ସିନା ମୋ ଖବର ରଖନି, ମୁଁ କିନ୍ତୁ ଛାଇ ଭଳି ତମ ପାଖରେ ପାଖେ ଥାଏ। ଆଉ ମୁଁ ନିଷ୍ପତ୍ତି ନେଲି, ପ୍ରଥମେ ତମକୁ ମୁଁ ହିଁ ଦେଖା କରିବି, ଆଉ ସେଥିପାଇଁ ଚାଲି ଆସିଲି।
Anyway, thank you very much. By the way, ଇଏ ହେଉଛନ୍ତି ମୋ ବାପା।
ବାପା।
ମୁନା, ମସ୍ତ ଟାଇମ୍ ହେଇଗଲା।
ଏଇ, ତମେ ମୋ ସହ ପଦେ କଥା ହେଲେ ବି ଚାଲିଯିବ।
ନାହିଁ ଯେ, but today is the first time I'm joining, yeah.
ବାବା, ମୋ କଥା ଶୁଣ, ମୁଁ ଆସିଲି।
Are it's day one of my joining.
କଣ ଶୁଣିବ କହିଲ?
ଏ ମନୋଜ,
ଶୁଣିବେ।
It's wrong.
ତୁ ଟିକେ ଭିତରକୁ ଆଇଲୁ, ତୋ ସାଙ୍ଗରେ ମୋର କଥା ଅଛି।
First day. ପରେ କଥା
ଚାଲ ଚାଲୁ।
ଗୋଟେ ଦେଖ।
ଲେଟ୍ କମ୍ପ୍ଲିଟଲି। ମୁଁ ପରେ କଥା ହେବି।
ଏ ହୁଣ୍ଡା, ଆଇଲୁ ଆଇଲୁ।
ଏ ମୁଁ ଆସୁଛି, ଟାଇମ୍ ହେଇଗଲା। ଏଇ ମୁଁ ଆସୁଛି।
ଏଇ ଆକାଶ, ଏଇ ୟୁନିଫର୍ମରେ ତମେ କେମିତି ଲାଗୁଛ ଜାଣିଛ?
କେମିତି ଲାଗୁଛି?
କହିବି ତ?
ହଁ, ୟେସ୍ କୁହ।
ନାଇଁ ନାଇଁ, କହିବି। ତମେ ପୁରା ଝାକାସ ଲାଗୁଛ।
Thank you, thank you, thank you very much.
A
ମୁଁ ଆସୁଛି।
ମାଇ ହ୍ୟାଣ୍ଡସମ୍।
ମନୋଜ, ମତେ ଯାହା ଲାଗୁଛି ସେ ଝିଅଟା ବୋଧେ ତୋ ପୁଅର ସାଙ୍ଗ।
ସାଙ୍ଗ
ଯାହା କହ, ଝିଅଟା ଭାରି ସୁନ୍ଦର, ଗୋଟେ ଗୋଟାଏ ଚାଉଳରେ ଗଢା। ଏଇ ପୁଅ ଝିଅଙ୍କର ଯଦି ମନ ରାଜି ଥାନ୍ତା, ତାକୁ ତ ବୋହୂ କରିଦେଲେ କେମିତି ହୁଅନ୍ତା?
ପଚାର ସେ ଝିଅ।
କାହାକୁ ପଚାରେ? ନା